ଆସିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି ଯେ ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋର ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଏଭଳି ଏକ ଚୁକ୍ତି ହେଇଛି। ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଏହି ଚୁକ୍ତି ହେଇଛି। ଆଉ ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନର କ୍ଷମତା ବିଶିଷ୍ଟ କାରଖାନା। 35,000 କୋଟି ନିବେଶରେ ଏହି ପ୍ରକଳ୍ପ ହେବ ବୋଲି କୁହାଯାଇଛି। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ଜେଏସ୍ଡବ୍ଲ୍ୟୁ, ସେଥିପାଇଁ ଢେଙ୍କାନାଳରେ ଏହି ପ୍ଲାଣ୍ଟ ହେବ ବୋଲି ଜେଏସ୍ଡବ୍ଲ୍ୟୁ ଆଗ୍ରହ ପ୍ରକାଶ କରିଛି। ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଉଚ୍ଚମାନର ଇସ୍ପାତ ଉତ୍ପାଦନ କରାଯିବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ।
Today, several MOUs were exchanged between the two companies, private sector of both sides, including on, for example, a large steel plant with an investment of nearly $6 billion being set up in Odisha, including investments in areas as diverse as green energy, technology-based companies, and beauty care products. So it's going to be a defining moment in the Korea-India partnership.
Prime Minister was very forthcoming that the relationship between India and Korea, which is already very strong in this today's very disturbed global environment, this relationship should get even stronger with the visit of President Lee here and the subsequent visit of Prime Minister Modi to Korea. His main aim or direction is to strengthen the relationship between the two nations. Business to business dialogue must increase. We must increase our businesses with the Korean companies, and the trade deficit should get reduced. The big picture that Prime Minister was mentioning was that we must have a very strong relationship given the geopolitics of the world between India and Korea. Korea has a tremendous amount of technology on AI, on semiconductors, on EVs, and every other area. So the idea is that we must use that potential of Korean companies, and the Korean industries in India have done extremely well.
ଆମର ପ୍ରତିକ୍ରିୟା ଶୁଣୁଥିଲେ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ପସ୍କୋ ଆଉ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏ ଯେଉଁ ଏମ୍ଓୟୁ ହେଇଛି, ଯେଉଁ ଚୁକ୍ତି ହେଇଛି, ୟା ପରେ ପୁରା ସମ୍ଭାବନା ଅଧିକ ମାତ୍ରାରେ ଦେଖାଯାଉଛି କି ଖୁବ୍ ଜଲ୍ଦି ଏ ବାସ୍ତବ ରୂପ ମଧ୍ୟ ନେବାକୁ ଯାଉଛି ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ। କିନ୍ତୁ କଥା ହେଉଛି, ଏବେ ଢେଙ୍କାନାଳରେ ହେବା ପାଇଁ ଇଏ ନିଷ୍ପତ୍ତି ଚୂଡ଼ାନ୍ତ ହେଇଛି, ଢେଙ୍କାନାଳରେ ହିଁ ଏ ପ୍ଲାଣ୍ଟ ହେବ, ଯାହା ଜେଏସ୍ଡବ୍ଲ୍ୟୁ ତରଫରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ India Korea business summit, new ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ କୋରିଆ ବିଜନେସ୍ ସମିଟ୍ରେ ମଧ୍ୟ ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ଭିତରେ। ଆଉ ଢେଙ୍କାନାଳରେ ମଧ୍ୟ ଦେଖିବେ, ଏ ଜଏଣ୍ଟ ଭେଞ୍ଚରରେ ଏ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ଗତକାଲି ମଧ୍ୟ ସୂଚନା ଦିଆଯାଇଛି, ଜେଏସ୍ଡବ୍ଲ୍ୟୁ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆଉ ଯେହେତୁ ପୂର୍ବରୁ ଏଠାରେ ଜମି ଜେଏସ୍ଡବ୍ଲ୍ୟୁରୁ ମଧ୍ୟ ଯେଉଁ ଥିଲା, ସିଷ୍ଟର ଫାର୍ମର ଜମି ମଧ୍ୟ ଏଠି ରହିଥିଲା, ସେଇଠାରେ ହିଁ ହେବ। ଆଉ ଏକଥା ମଧ୍ୟ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଯେଉଁ ଜମି ଥିଲା ସେଇଠାରେ ହିଁ ପ୍ରକଳ୍ପ ନିର୍ମାଣ ହେବ। ତେଣୁ ଗତକାଲି ଯେତେବେଳେ ଏ ସମିଟ୍ରେ ଏ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଯେ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏ ପ୍ରକଳ୍ପ ନିର୍ମାଣ ନେଇକି, ତେଣୁ ଏ ଢେଙ୍କାନାଳରେ ହେବାକୁ ଯାଉଛି। କାରଣ ପୂର୍ବରୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଏଠାରେ ପ୍ରକଳ୍ପ ନିର୍ମାଣ କରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ପୋସ୍କୋ ସହିତ ଜଏଣ୍ଟ ଭେଞ୍ଚରରେ ମଧ୍ୟ ଏଇଠାରେ ଏ ପ୍ରକଳ୍ପ ମଧ୍ୟ ସ୍ଥାପନ କରିବ, ଯେଉଁଥିରେ କେତେ ଟଙ୍କା ନିବେଶ ହେବ ଆଉ ଏହାର ପ୍ରକଳ୍ପର ଅଗ୍ରଗତି କେତେ ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରହିଛି, ଇଏ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ପଷ୍ଟତା ଆସିପାରେ। କିନ୍ତୁ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏ ପ୍ରକଳ୍ପ ମଧ୍ୟ ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ପୋସ୍କୋ ଯେତେବେଳେ ଓଡ଼ିଶାରୁ ମୁହଁ ଫେରାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାକୁ ଫେରିଛି। ଅନେକ ବାଦ ବିବାଦ ଭିତରେ ଜଗତସିଂହପୁର ପ୍ରକଳ୍ପ ଯେତେବେଳେ ସେଠି ବାଦ ବିବାଦ ଭିତରେ ବନ୍ଦ ହେଲା, ପୋସ୍କୋ ମଧ୍ୟ ଫେରି ଯାଇଥିଲା।
ବର୍ତ୍ତମାନ ଯେତେବେଳେ ଏଇ ସାଉଥ କୋରିଆ କମ୍ପାନୀ ଯେତେବେଳେ ଓଡ଼ିଶା ମୁହାଁ ହୋଇଛି, ପୁଣି ଜେଏସ୍ଡବ୍ଲ୍ୟୁ ସହିତ ଜଏଣ୍ଟ ଭେଞ୍ଚରରେ ଆସୁଛି, ପୁଣି ଗୋଟେ ଦେଖିବେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଆଉ ସେଇ ପ୍ରକଳ୍ପ ଯେତେବେଳେ ଢେଙ୍କାନାଳରେ ହେବାକୁ ଯାଉଛି, ତେଣୁ ଏହା ଯଦି କାର୍ଯ୍ୟକ୍ଷମ ହେଉଛି, ନିଶ୍ଚିତ ଭାବେ ଢେଙ୍କାନାଳରେ ଗୋଟେ ଭାଗ୍ୟ ପରିବର୍ତ୍ତନ ହେବ। କିନ୍ତୁ ଏ ବାବଦରେ ଆପଣ ଦେଖିବେ ଯେତେବେଳେ ଆଉ ଏକ କଥା ହେଉଛି, ଯେତେବେଳେ କେଉଁଝରରେ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଠି ଜେଏସ୍ଡବ୍ଲ୍ୟୁ ମଧ୍ୟ ସେଠି ପ୍ରକଳ୍ପ ନିର୍ମାଣ କରିବ। ଆଉ ସେତେବେଳେ ମଧ୍ୟ କୁହାଯାଉଥିଲା, ଯେତେବେଳେ ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ଜଏଣ୍ଟ ଭେଞ୍ଚରରେ ପ୍ରକଳ୍ପ ନିର୍ମାଣ କରିବେ ବୋଲି ଶୁଣିବାକୁ ମିଳିଲା, କୁହାଯାଉଥିଲା ଏହି ପ୍ରକଳ୍ପ ମଧ୍ୟ କେଉଁଝରରେ ହେବ। ବର୍ତ୍ତମାନ ଯେତେବେଳେ ଏ ପ୍ରକଳ୍ପ ଢେଙ୍କାନାଳରେ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମିଳିତ ଭାବେ ବର୍ତ୍ତମାନ କରିବାକୁ ଯାଉଛନ୍ତି, ତାହେଲେ କେଉଁଝର ପ୍ରକଳ୍ପରେ କେବଳ ଜେଏସ୍ଡବ୍ଲ୍ୟୁ ସେଠି କରିବ ନା ୟାର କ'ଣ ରହିବ ରୂପରେ, ତା ନେଇ ମଧ୍ୟ ବର୍ତ୍ତମାନ ସିଧା ଅନ୍ୟ ଏକ କୋଶ୍ଚିନ୍ ମଧ୍ୟ ରହୁଛି। କିନ୍ତୁ ଯେହେତୁ ଜେଏସ୍ଡବ୍ଲ୍ୟୁ କେଉଁଝରରେ ପ୍ରକଳ୍ପ କାମ ଆଗେଇ ନେଲାଣି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ସରିଲାଣି, ଜନଶୁଣାଣି ମଧ୍ୟ ଚାଲିଛି, ଅନ୍ୟପଟେ ହାଇ ଲେବୁଲ୍ କମିଟି ମଧ୍ୟ ଗଠନ କରାଯାଇଛି, ସେ ନେଇ ପ୍ରୋସେସ୍ ମଧ୍ୟ ଜାରି ରହିଛି। ଆଉ ଏଠି ଯେତେବେଳେ ଦେଖିବେ ଇଏ ସେକ୍ଟରରେ ଅର୍ଥାତ୍ ଅଟୋମୋବାଇଲ ପାଇଁ ଯେଉଁ କିଛି ସରଞ୍ଜାମ ଆବଶ୍ୟକ, ସେଇ ପ୍ରକଳ୍ପ ମଧ୍ୟ ଅର୍ଥାତ୍ ସେଇ ସରଞ୍ଜାମ ମଧ୍ୟ ତିଆରି ହେବ, ଯେଉଁଟାକି ରହିଛି ଢେଙ୍କାନାଳ ପାଇଁ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ମଧ୍ୟ ରହୁଛି, ଯେଉଁଟାକି ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ। ତେଣୁ ଏହାକୁ ନେଇ ଗତକାଲି ଯେତେବେଳେ ଇଣ୍ଡିଆ କୋରିଆ ବିଜନେସ୍ ସମିଟ୍ରେ ଯେତେବେଳେ ଇଏ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, କୁହାହେଉଛି ଆଉ ପାଦେ ମଧ୍ୟ ଆଗକୁ ବଢ଼ିଛନ୍ତି ଇଏ କମ୍ପାନୀ ଏବଂ ଓଡ଼ିଶାରେ ମଧ୍ୟ ଏ ପ୍ରକଳ୍ପ ନିର୍ମାଣ ହୋଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଗ୍ରହ ପ୍ରକାଶ କରିବା ପରେ ଢେଙ୍କାନାଳର ଭାଗ୍ୟ ଭବିଷ୍ୟତ ମଧ୍ୟ ବଦଳିବ ବୋଲି କୁହାଯାଉଛି। କିନ୍ତୁ ଏଠି ଦେଖିବେ ଯେତେବେଳେ ପୋସ୍କୋ ଆମେ ଯେମିତି କହୁଥିଲେ ଫେରିଥିଲା, ବର୍ତ୍ତମାନ ଯେତେବେଳେ ଓଡ଼ିଶା ମୁହାଁ ହୋଇଛି, ତେଣୁ ଏଠି ଯଦି ଢେଙ୍କାନାଳରେ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି, ତାହେଲେ ସରକାରଙ୍କୁ ଆଉ ଏକ ସଫଳତା ବୋଲି କୁହାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି ୟାର ରୂପରେ କ'ଣ ରହିବ, ଯେ କେତେ କୋଟି ଟଙ୍କା ଏଠି ନିବେଶ କରିବ, ବର୍ତ୍ତମାନ ୟାର ଟାର୍ଗେଟ କ'ଣ ରହୁଛି, କେବେ ସୁଦ୍ଧା ସାରିବ, ଏନେଇ ହୁଏତ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ହୁଏତ ଶିଳ୍ପ ବିଭାଗ ପକ୍ଷରୁ ଏନେଇ ଗୋଟେ ସ୍ପଷ୍ଟତା ଆସିବ, କାରଣ କେଉଁଝର ପ୍ରକଳ୍ପକୁ ଯଥାଶୀଘ୍ର ସାରିବା ନେଇ ମଧ୍ୟ ପୂର୍ବରୁ ଉଦ୍ୟମ ହୋଇଥିଲା। ହାଇ ଲେବୁଲ୍ କମିଟି ମଧ୍ୟ ତାର କାମ ମଧ୍ୟ ଆରମ୍ଭ କରିଥିଲା, ଯାହା କିଛି ମଧ୍ୟ ଆନୁଷଙ୍ଗିକ ପ୍ରୋସେସ୍ ତାକୁ ତୁରନ୍ତ ସାରି କାମ ଆଗେଇ ନେବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ କରାଯାଉଥିଲା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା, ତେଣୁ ଯେଠି କେଉଁଝରରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ତାକୁ ସାରିବା ନେଇ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଛି। ଯେହେତୁ ନିକଟ ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ପ୍ରକଳ୍ପ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ପୋସ୍କୋ କରୁଛନ୍ତି, ତେଣୁ କେଉଁଝର ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ କେବଳ କରିବ ନା ସେଠି ବି ଜେଏସ୍ଡବ୍ଲ୍ୟୁ ପୋସ୍କୋ ସେଠି ରହିବ, ଇଏ ଏକ ଭିନ୍ନ ପ୍ରକଳ୍ପ, ତାକୁ ନେଇ ବର୍ତ୍ତମାନ ଗୋଟେ କନଫ୍ୟୁଜନ ରହୁଛି। କିନ୍ତୁ ଏନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଶିଳ୍ପ ବିଭାଗ ଏନେଇ ସ୍ପଷ୍ଟତା ଆଣିବ ଏବଂ ଏନେଇ ଆଗକୁ ହୁଏତ ଯଦି କେଉଁଝର ଏବଂ ଢେଙ୍କାନାଳରେ ଦୁଇ ଦୁଇଟି ପ୍ରକଳ୍ପ ମଧ୍ୟ ହେଉଛି, ନିଶ୍ଚିତ ଭାବେ ଯେଉଁ ଷ୍ଟିଲ୍ ସେକ୍ଟରରେ ଅର୍ଥାତ୍ ଦେଖିବେ ଯେଉଁ ରାଜ୍ୟ ସରକାର ଯେଉଁ ଟାର୍ଗେଟ ରଖୁଛନ୍ତି କି 100 ମିଲିୟନ ଟନ୍ ଓଡ଼ିଶାରୁ ହିଁ ଷ୍ଟିଲ୍ ଉତ୍ପାଦନ ହେବ, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଆଉ ପାଦେ ମଧ୍ୟ ଆଗକୁ ବଢ଼ିବେ।
ନିହାତି ଇଏ ଗୋଟେ ବଡ଼ ବା ନୂଆ ଚାପ୍ଟର ଶିଳ୍ପାୟନରେ ଆରମ୍ଭ ହେଉଛି ବୋଲି ମଧ୍ୟ ଆକୁ କୁହାଯାଇଛି, ଯାହା ନୂଆଦିଲ୍ଲୀର ଏ ସମ୍ମିଳନୀ ସମୟରେ ଚୁକ୍ତି ହେଇଛି ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ଭିତରେ। ତେଣୁ ଆଗାମୀ ସମୟରେ ଓଡ଼ିଶାରେ ପ୍ଲାଣ୍ଟ ହେଉଛି, ଢେଙ୍କାନାଳରେ ହେଉଛି, ଏଭଳି ଏକ ସଂକେତ ମିଳିସାରିଛି, ଜେଏସ୍ଡବ୍ଲ୍ୟୁ ମଧ୍ୟ ଦେଇଛି। ତେଣୁ ଶିଳ୍ପାୟନ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଷ୍ଟିଲ୍ ପ୍ଲାଣ୍ଟ ଆଗକୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିବାକୁ ଯାଉଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।